ଆଜି ସକାଳ 8 ଘଣ୍ଟିକା ସମୟରେ ଜିଲ୍ଲାପାଳଙ୍କ ଅଫିସ ନିକଟରେ ଥିବା ଖୋର୍ଦ୍ଧାର ବିଶିଷ୍ଟ ପାର୍କ ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କ ମଧ୍ୟରେ ସବୁଜ ବନାନି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପାର୍କ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜେବି ପଟ୍ଟନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ହୋଇଥିବା ବେଳେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଆସି ପାର୍କ ପରିଭ୍ରମଣ କରିଥାନ୍ତି। ଏହାକୁ ସବୁଜମୟ କରିବା ପାଇଁ ସାଧାରଣରେ ଦାବି ହେଉଥିବା ବେଳେ ସ୍ମୃତି କମିଟି ଟ୍ରଷ୍ଟ ଏବଂ ଖୋର୍ଦ୍ଧା ପ୍ରେସ୍ କ୍ଲବ ଆନୁକୂଲ୍ୟରେ 250 ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ଆଜିକାର ଏହି ଉତ୍ସବରେ ପ୍ରେସ୍ କ୍ଲବ ସଭାପତି ଶ୍ରୀ ଶୁଭ୍ରରଞ୍ଜନ ସାମନ୍ତରାଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଆମ ଓଡ଼ିଶାର ପ୍ରାଣ ପ୍ରତିଷ୍ଠାତା ତଥା ପୂର୍ବତନ ସମ୍ପାଦକ ସମ୍ବାଦ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ବିଧାୟକ ଶ୍ରୀ ଦିଲୀପ ଶ୍ରୀଚନ୍ଦନ, ଗୁରୁପ୍ରସାଦ ପଟ୍ଟନାୟକ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ହାଜି ନାସିମୁଦ୍ଦିନ ଖାଁ, କର୍ଣ୍ଣେଲ ଓଏସ୍ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ, ଏହି ପାର୍କ ଖୋର୍ଦ୍ଧା ଅଞ୍ଚଳରେ ଏକ ବଡ଼ ପାର୍କ ହୋଇଥିବାରୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ଅବସର ବିନୋଦନ ସହକାରେ ସମୟ କାଟୁଥିବା ବେଳେ ଯୁବପିଢ଼ି ନିଜ ଶରୀରକୁ ହୃଷ୍ଟପୁଷ୍ଟ ରଖିବା ପାଇଁ ବ୍ୟାୟାମ, ଯୋଗ, ପ୍ରାତଃ ଭ୍ରମଣ, ସନ୍ଧ୍ୟା ଭ୍ରମଣ ପ୍ରଭୃତି କରିଥାନ୍ତି। ଆଜି ପାର୍କର ସୁନ୍ଦରତାକୁ ଉଜ୍ଜ୍ୱଳିତ କରିବା ପାଇଁ 260ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିବାରୁ ପର୍ଯ୍ୟଟକ ମହଲରେ ଆନନ୍ଦ ଉଲ୍ଲାସ ଖେଳିଯାଇଅଛି। ଆଜିକାର ଏହି ଉତ୍ସବକୁ ସମସ୍ତ ସାମ୍ବାଦିକ ବୃନ୍ଦ ସହ ଶ୍ରୁତି କମିଟିର ସଦସ୍ୟ ଉପସ୍ଥିତ ଥିଲେ। ଶ୍ରୁତି କମିଟିର ସମ୍ପାଦକ ସଞ୍ଜୟ ପଟ୍ଟନାୟକ, କୋଷାଧ୍ୟକ୍ଷ ଶ୍ରୀ ପ୍ରକାଶ କୁମାର ସାମନ୍ତରା ପ୍ରମୁଖ ଉପସ୍ଥିତ ରହି ସଭାକାର୍ଯ୍ୟ ପରିଚାଳନା କରିଥିଲେ।
ଦିନ ଆପଣଙ୍କର ଇଏ ସ୍ୱର ଚାଲିଛି କାର୍ଯ୍ୟରେ ଏବଂ ବର୍ତ୍ତମାନ ଆଜି ଆପଣ ଅଛନ୍ତି ଜାନକୀବଲ୍ଲଭ ପଟ୍ଟନାୟକ ପାର୍କରେ ଆଉ ଏକ ଟାଙ୍ଗରା ଭୂଇଁକୁ ସବୁଜ ବନାନି କରିବା କ୍ଷେତ୍ରରେ।
ଆଜି ମୁଁ ବିଶେଷ ଖୁସି। ସାମ୍ବାଦିକ ବନ୍ଧୁମାନେ କେବଳ କଲମ ଚଳାଉନାହାନ୍ତି, ସେ ମଧ୍ୟ ସମାଜର ଉନ୍ନତି ପାଇଁ ଏବଂ ଆଗାମୀ ପିଢ଼ି ପାଇଁ ବୃକ୍ଷରୋପଣ କରିବା ପାଇଁ ଆଗେଇ ଆସିଛନ୍ତି। ତେଣୁ ଜିଲ୍ଲା ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ପ୍ରଥମେ କୃତଜ୍ଞତା ଜଣାଉଛି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ସମାଜରେ ଯେତେ ଗୁଡ଼ିଏ ସମସ୍ୟା ଅଛି, ସବୁଠୁ ବଡ଼ ସମସ୍ୟା ହେଉଛି ଯେ ପରିବେଶ ସୁରକ୍ଷା ଏବଂ ଜଳବାୟୁ ପରିବର୍ତ୍ତନ। ଏଇ ଯେଉଁ ଘଟଣା ଆମେ ପ୍ରତିଦିନ ଦେଖୁଛେ ବିଭିନ୍ନ ଜାଗାରେ, ଏଇ ଯେଉଁ ବାଦଲ ଫଟା ବର୍ଷା ବା କେଉଁଠି ଆମେ ଉପଲବ୍ଧି କରୁଛେ ଗରମ ଯୋଗୁଁ ଲୋକ ମୃତ୍ୟୁବରଣ କଲେଣି, ଏଇସବୁ ଜିନିଷ ଗୁଡ଼ିକ ଘଟିବାର କାରଣ ହେଉଛି ବ୍ୟାପକ ବୃକ୍ଷରୋପଣ କରାଯାଉନଥିବାରୁ। ତେଣୁ ସେଇ ଦୃଷ୍ଟିକୋଣରୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏଇଥିପାଇଁ, ସେମାନେ ହିଁ ମାର୍ଗଦର୍ଶକ ହେବେ, କ'ଣ କଲେ ବର୍ତ୍ତମାନ ଆମେମାନେ ଏଇ ଯେଉଁ ବିପଦ ଭିତରେ ପହଞ୍ଚିଛେ ଆମେ ସେଥିରୁ ସୁରକ୍ଷିତ ରହିବା। ତେଣୁ ମୁଁ ପ୍ରତ୍ୟେକଙ୍କୁ ଅନୁରୋଧ କରିବି, ଗଛଟିଏ ଲଗେଇବା। ଗଛ କେବେ କାହାକୁ କରେନି ପଛ, ଗଛକୁ ଟେକାଟେ ମାରିଲେ ସେ ଫଳଟିଏ ଦିଏ। ଏଇ କଥାଟି ମୁଁ କହିଲା ବେଳେ ମୁଁ ଭାବୁଛି, ଆମର ଆଗାମୀ ପିଢ଼ି ପାଇଁ ଆମେ ଯଦି ଗଛ ନ ଲଗେଇବା, ବିଗତ ପିଢ଼ି ଆମ ପାଇଁ ଯେଉଁ ପୃଥିବୀଟିଏ ଛାଡ଼ି ଦେଇ ଯାଇଥିଲେ, ଆମେ ଆଗାମୀ ପିଢ଼ି ପାଇଁ ସେଇଭଳି ଗୋଟିଏ ସବୁଜ ସୁନ୍ଦର ପ୍ରଦୂଷଣ ମୁକ୍ତ ପୃଥିବୀ ଛାଡ଼ି ଦେଇଯିବା।
ଠିକ୍ ଅଛି।
ବହୁତ ବହୁତ ଅଭିନନ୍ଦନ। ଯେତେବେଳେ ବୃକ୍ଷରୋପଣର ଆବଶ୍ୟକତା ସମଗ୍ର ଦେଶରେ ଦେଖାଦେଇଛି, ସେତେବେଳେ ଜାନକୀ ପଟ୍ଟନାୟକ ପାର୍କରେ ଏଇଭଳି କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ମୋର କେବଳ ଦୁଇଟି କଥା କହିବାର ଅଛି। ପ୍ରଥମ କଥାଟି ହେଲା, ଦେଶରେ ଏବଂ ରାଜ୍ୟରେ ଯେଉଁ ସରକାରମାନେ ଅଛନ୍ତି ଦୀର୍ଘ 70 ବର୍ଷ ହେଲା, ସମସ୍ତେ ବିକାଶର କଥା କହୁଥିଲା ବେଳେ ପରିବେଶ ପ୍ରତି ମୋଟେ ଆଦୌ ଦୃଷ୍ଟି ଦେଉନାହାନ୍ତି, ଗୋଟେ ଦୋମୁହାଁ ନୀତି ଧରୁଛନ୍ତି। ଆଜି ସମୟ ଆସିଛି, ଆପଣଙ୍କର କଲମ ଚାଳନା ଭିତରେ ତାକୁ ଆହୁରି ବଳିଷ୍ଠ କରନ୍ତୁ ଯେ ସରକାର ଯେତେବେଳେ ବିକାଶର କଥା କହୁଛନ୍ତି, ସେତେବେଳେ କିଛି ନହେଲେ ଜଙ୍ଗଲ ରକ୍ଷା କରନ୍ତୁ। ମୁଁ ଆମର ଦିଲ୍ଲୀ ଭାଇ ଥିଲେ ଏଠି, ତାଙ୍କ ସାଙ୍ଗରେ ଯେଉଁ 4-5 ବର୍ଷ ଏସବୁ କାର୍ଯ୍ୟକ୍ରମ ଯାଇଛି, ମୁଁ ଗୋଟିଏ କଥା କହୁଛି ଯେ ଜଙ୍ଗଲକୁ ନଷ୍ଟ କରିକି ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟରେ ଜଙ୍ଗଲ ତିଆରି ହେଇପାରିବ ନାହିଁ। ଗଛ ରାସ୍ତା କଡ଼ରେ ଲଗେଇକି ଜଙ୍ଗଲ ହେଇପାରିବନି। ତେଣୁ ମୋର ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ନିବେଦନ, ଜଙ୍ଗଲ ସୁରକ୍ଷା କରନ୍ତୁ। ଗଛ ଲଗେଇକି ଆମେ ଜଙ୍ଗଲ କରିପାରିବା ନାହିଁ, କିନ୍ତୁ ବୃକ୍ଷରୋପଣ ଯେଉଁ କାର୍ଯ୍ୟକ୍ରମ ବନ ମହୋତ୍ସବ 1956 ଚାଲିଛି, ତା ଜନସାଧାରଣଙ୍କ ଭିତରେ ଯେତିକି ସଚେତନତା ଦରକାର, ପ୍ରଥମେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, MP, MLA ଯେଉଁଥିପାଇଁ କି ସମୟ ଏ କାର୍ଯ୍ୟକ୍ରମ କରୁଛନ୍ତି ଓଡ଼ିଶା ସାରା, ଯେ ସେଇମାନଙ୍କ ମାଧ୍ୟମରେ ସେ କଥା ଉଠୁ। କିନ୍ତୁ ବାସ୍ତବତା ହେଉଛି ଯେ ସରକାର ଯେତେବେଳେ ବିକାଶର ସବୁ ପ୍ଲାନିଂ କରୁଛନ୍ତି, ଯେଉଁ କଥା ଏଇନେ କହୁଥିଲେ ମନମୋହନ ବାବୁ, ସେ ଯେଉଁ ଜଙ୍ଗଲ କଥା, ଜଙ୍ଗଲ କଟା ଚାଲିଛି। ଯେଉଁ ପର୍ଯ୍ୟନ୍ତ ଜଙ୍ଗଲ ସୁରକ୍ଷା ପାଇଁକି ସରକାର ନିଷ୍ପତ୍ତି ନ ନେବ, ସେତେବେଳେ ପର୍ଯ୍ୟନ୍ତ ଭାରତବର୍ଷର, ଓଡ଼ିଶାର ଜନସାଧାରଣ କେବଳ ତାଙ୍କୁ ପ୍ରାର୍ଥନା କରିବେ, ଆଉ କିଛି କରିପାରିବେ ନାହିଁ। ଧନ୍ୟବାଦ।
ପରିବେଶ ସନ୍ତୁଳିତ ରକ୍ଷା କରିବା ପାଇଁ ନିହାତି ଭାବରେ ବୃକ୍ଷର ଆବଶ୍ୟକତା ରହିଛି।
ବୃକ୍ଷ ହିଁ ଜୀବନ। କେବଳ ବୃକ୍ଷ ଆବଶ୍ୟକତା ନୁହେଁ, ଆବଶ୍ୟକତା ରହିଛି କେବଳ ଗଛ ଲଗାଇବା ସଙ୍ଗେ ସଙ୍ଗେ ଆମେ ଆମର ନିଜର ଆଭିମୁଖ୍ୟ, ଜୀବନଶୈଳୀ ସବୁଥିରେ ଯଦି କିଛି କିଛି ପରିବର୍ତ୍ତନ ନ ଆଣିବା, ଅନେକ ସମୟରେ ଆମେ ତ ଏଠି ଅନେକ ବୟସ୍କ ଲୋକ ଅଛୁ, ଆମେ କେବେ ଭାବିବା ଉଚିତ ନୁହେଁ ଯେ ଆଉ କେତେ ଦିନ ଆମେ ବଞ୍ଚିବା ଯେ ଗଛ ଲଗାଇବା? ଏ ଗଛ ହେବ, ବଢ଼ିବ, ଆମକୁ ପବନ ଦେବ, ପ୍ରଦୂଷଣରୁ ମୁକ୍ତ କରିବ, ଏକଥା ନୁହେଁ। ଆପଣ ଭାବନ୍ତୁ, ଗଛଟି ନିଜ ପାଇଁ ଆପଣ ଲଗାଉନାହାନ୍ତି, ନିଜ ନାତି ନାତୁଣୀଙ୍କ ପାଇଁ ଲଗାଉଛନ୍ତି। ଏଇଭଳି ଗୋଟିଏ ବିଚାର ମନକୁ ନ ଆସିଲେ, ଯେମିତି ଆପଣ ନାତି ନାତୁଣୀଙ୍କ ପାଇଁ ଅର୍ଥ ସଞ୍ଚୟ କରୁଛନ୍ତି, ତାଙ୍କ ପାଇଁ ଗୋଟିଏ କେମିତି ସୁରକ୍ଷିତ ରହିବେ ସେଥିପାଇଁ ଆପଣ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ସେଇଭଳି ଆମେ ନାତି ନାତୁଣୀମାନଙ୍କ ପାଇଁ, ଆମର ପରପିଢ଼ି ପାଇଁ ଆମେ ଗଛ ଲଗାଉଛୁ, ଏଭଳି ଗୋଟେ ବିଚାର ରହିବା ଦରକାର। କାରଣ ପୃଥିବୀର ଉତ୍ତାପ ତ ଛାଡ଼ି ଦିଅନ୍ତୁ, ଆମେ ନିଜ ଅନୁଭବରୁ ଜାଣିଛୁ, ଏଇ ଜୀବଦଶାରେ ଆମେ ଦେଖୁଛୁ ଓଡ଼ିଶାର ଉତ୍ତାପ ବଢ଼ି ବଢ଼ି ଯାଉଛି। ଟିଟଲାଗଡ଼ କେବଳ ଗୋଟିଏ ଗଡ଼ ଥିଲା, ଯାହାକୁ ତତଲାଗଡ଼ ବୋଲି ଆମେ କହୁଥିଲୁ। ବର୍ତ୍ତମାନ ଟିଟଲାଗଡ଼ ଭଳି ସହର ଓଡ଼ିଶାରେ ଏକାଧିକ, ହାତରୁ ଆଙ୍ଗୁଳି ସରିଯିବ କିନ୍ତୁ ଗଣିବେ ଯଦି। ଭୁବନେଶ୍ୱରର ଉତ୍ତାପ ଗତ ଥର 45-46 ପର୍ଯ୍ୟନ୍ତ ଯାଇଥିଲା। ତେଣୁ ଉତ୍ତାପ ବଢ଼ୁଛି, ଭୂମିର ଜଳସ୍ତର କମୁଛି। ଆପଣ ନଳକୂପ ଖୋଳିଲା ବେଳେ, ପାଇପ୍ ଦେଲାବେଳେ, କୂପଟିଏ ଖୋଳିଲା ବେଳେ ଜାଣୁଥିବେ, ଆଗରୁ ଯେତେ ତଳେ ଖୋଲିଥିଲେ ପାଣି ଆସୁଥିଲା, ଝର ଆସୁଥିଲା, ଏବେ ଆଉ ଆସୁ ନାହିଁ। ଠିକ୍ ସେହିପରି ଜଳବାୟୁ ତ, ବାୟୁମଣ୍ଡଳ ତ ପ୍ରଦୂଷିତ ହେଉଛି। ତେଣୁ ଏ ଦୃଷ୍ଟିରୁ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆଜି ଆମେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ଏକାଠି ହେଇଛେ ଏବଂ ଏସବୁ କାର୍ଯ୍ୟରେ ସମସ୍ତେ ହାତ ମିଳାଇଛେ। ସାମ୍ବାଦିକମାନଙ୍କର ଭବିଷ୍ୟତ ବିଷୟରେ ସମସ୍ତେ କଳ୍ପନା କରୁଛନ୍ତି। ଯଦି ଆମେ ଆମ ନିଜ ଭବିଷ୍ୟତ ସମ୍ପର୍କରେ ଚିନ୍ତିତ, ଖବରକାଗଜ ବାଲା ଚାଲିବକୁ ନେଇ ଚିନ୍ତିତ, ବର୍ତ୍ତମାନ ଏଇ ଯେଉଁ ପ୍ରକାର ଗଣମାଧ୍ୟମର ଅବସ୍ଥା ହେଇଛି ସେଥିପାଇଁ ଆମେ ସମସ୍ତେ ଚିନ୍ତିତ। କେବଳ ଗୋଟିଏ କାମ କରନ୍ତୁ, ପରିବେଶ ବିଷୟରେ ଅଧିକରୁ ଅଧିକ ଲେଖନ୍ତୁ, ପରିବେଶ ସୁରକ୍ଷିତ କରିବା ପାଇଁ ନିଜ ପିଲାମାନଙ୍କ ପାଇଁ ଏଇଟା କରନ୍ତୁ। ଈଶ୍ୱର ଆମକୁ କୌଣସି ନା କୌଣସି ଉପାୟରେ ଏ ଭଲ କାର୍ଯ୍ୟର ଉପହାର ଦେବେ ବା ପ୍ରତିବଦଳରେ ଆମର କଲ୍ୟାଣ କରିବେ।
ଖୋର୍ଦ୍ଧାରୁ ସୈଦଲିୟକ ତଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।